ବୁଣା ଧାନ ହେଉ ବା ରୁଆ ଧାନ ହେଉ, ସବୁଠି ଘାସର ସମସ୍ୟା ଦେଖାଯାଇଥାଏ। ବିଭିନ୍ନ ପ୍ରକାର ଘାସ, ଲଟା ଜାତୀୟ ଘାସ ଏବଂ ଚଉଡ଼ା ପତ୍ର ଘାସ, ଏସବୁ ଘାସ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଯେପରିକି ସୁଆଁ, ମୁଥା, ଛତା ଜୁଆଣିଆ, ପେନ୍ଥି ଜୁଆଣିଆ, କେନାସିରି, ସୁନସୁନିଆ ଏବଂ ସାମଣା ଘାସ। ଏଇଭଳିଆ ବିଭିନ୍ନ ପ୍ରକାର ଘାସ ରୁଆ ଧାନରେ ସମସ୍ୟା ସୃଷ୍ଟି କରିଥାଏ। ମାଟିରୁ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇବା ପାଇଁ ଧାନ ସହିତ ବହୁତ କମ୍ପିଟିସନ୍ କରିଥାଏ। ତା ଫଳରେ ଅମଳ ଉପରେ ଏହା ପ୍ରଭାବ ପକାଇଥାଏ। ରୁଆ ଧାନରେ ଧାନ ରୋଇବାର 3ରୁ 30 ଦିନ ମଧ୍ୟରେ ଯଦି ଘାସକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ପାଖାପାଖି 15ରୁ 20% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ସେଥିପାଇଁ ରୁଆ ଧାନରେ ଧାନ ରୋଇବାର ପ୍ରାରମ୍ଭିକ ଅବସ୍ଥା ବା ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ଆମେ ଘାସକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଘାସ ସମସ୍ୟା ସେତେଟା ଦେଖାଯିବ ନାହିଁ। ଫଳରେ ଧାନ ଗଛ ସଠିକ୍ ବୃଦ୍ଧି ହେବ, ପିଲ ସଂଖ୍ୟା ବୃଦ୍ଧି ହେବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ତେଣୁ ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ଏଭଳି କିଛି ଶକ୍ତିଶାଳୀ ଘାସମରାକୁ ବା ନୂତନ ପିଢ଼ିର ଘାସମରାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମାତ୍ର ଗୋଟିଏ ସ୍ପ୍ରେରେ ସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା, ରୁଆ ଧାନରେ ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ କେଉଁ ଶକ୍ତିଶାଳୀ ପ୍ରି ଏମର୍ଜେନ୍ସି ଲଟାମରା ବା ନୂତନ ପିଢ଼ିର ଲଟାମରାକୁ ବ୍ୟବହାର କରିବା, ଯାହାକି ଗୋଟିଏ ସ୍ପ୍ରେରେ ସମସ୍ତ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ ଏବଂ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ରଖିପାରିବ। କ'ଣ ରହିଛି ଟପ୍ 5 ପ୍ରି ଏମର୍ଜେନ୍ସି ନୂତନ ପିଢ଼ିର ଘାସମରା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସହିତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରୁଆ ଧାନରେ ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ଆପଣ କେଉଁ ପ୍ରି ଏମର୍ଜେନ୍ସି ଘାସମରା ବା ନୂତନ ପିଢ଼ ଘାସମରା ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ। ଧାନ ରୋଇବାର 3 ଦିନ ପରେ ସାଧାରଣତଃ ଘାସ ଗଛ ବାହାରିବା ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଘାସର ଦ୍ରୁତ ବୃଦ୍ଧି ହୋଇଥାଏ। ଧାନ ପାଇଁ ପ୍ରୟୋଗ କରାଯାଇଥିବା ସାର ଅଣୁସାରକୁ ଇଏ ଗ୍ରହଣ କରିନେଇଥାଏ। ତେଣୁ ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ବା ଘାସ ଉଠିବା ପୂର୍ବରୁ ଆମେ ଯଦି କିଛି ଶକ୍ତିଶାଳୀ ଘାସମରା ପ୍ରୟୋଗ କରିବା ବା ନୂତନ ପିଢ଼ ଘାସମରା ପ୍ରୟୋଗ କରିବା, ତାହେଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଦୀର୍ଘ ଦିନ ଧରି ନିୟନ୍ତ୍ରଣରେ ରଖିଥାଏ। ତେବେ କ'ଣ ରହିଛି ଟପ୍ 5 ପ୍ରି ଏମର୍ଜେନ୍ସି ଶକ୍ତିଶାଳୀ ନୂତନ ପିଢ଼ିର ଘାସମରା? ପ୍ରଥମ ଘାସମରା ହେଉଛି ପାଇରୋଜାସଲଫ୍ରନ୍ ଇଥାଇଲ୍ 70% WDG, ଯାହାକି ମାର୍କେଟରେ କେମ୍ପା ନାଁରେ ମିଳିଥାଏ, ସିରିୟସ୍ ନାଁରେ ମିଳିଥାଏ, ପାଇଜୋ କିଙ୍ଗ ନାଁରେ ମିଳିଥାଏ। ଏ ଲଟାମରା ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରୁଥିବା ଏକ ସର୍ବାଙ୍ଗଭେଦୀ ଘାସମରା। ଏହା ଘାସ, ଚଉଡ଼ାପତ୍ର ଘାସ ଏବଂ ଲଟା ଜାତୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହା ଚେର ମାଧ୍ୟମରେ ଶୋଷି ହୋଇ ଘାସକୁ ନିୟନ୍ତ୍ରଣ କରିଥାଏ। ଏ ଲଟାମରାକୁ ଏକର ପ୍ରତି ଆମେ 12 ଗ୍ରାମ ହିସାବରେ ବ୍ୟବହାର କରିବା। ଏହାକୁ 150ରୁ 200 ଲିଟର ପାଣିରେ ମିଶାଇ ଏହାକୁ ଆମେ ସ୍ପ୍ରେ କରିପାରିବା, କିମ୍ବା ମୂଳ ସାର ସହିତ କିମ୍ବା ବାଲି ସହ ମିଶାଇକି 0ରୁ 7 ଦିନ ମଧ୍ୟରେ କିମ୍ବା ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଜମିରେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣିକୁ ଆମେ ବାନ୍ଧି ରଖିବା। ଘାସମରା ପ୍ରୟୋଗ କରିବାର 7 ଦିନ ପର୍ଯ୍ୟନ୍ତ ଏଭାବେ ପାଣିକୁ ବାନ୍ଧି ରଖିଲେ ଏ ବହୁତ ବଢ଼ିଆ କାମ ଦେଇଥାଏ। ଦ୍ୱିତୀୟ ଲଟାମରା ହେଉଛି ପ୍ରିଟିଲାକ୍ଲୋର 50% EC, ପ୍ରିଟିଲାକ୍ଲୋର 37% EW। ଏହା ହେଉଛି ବହୁତ ପରିଚିତ ଲଟାମରା, ଯାହାକି ସବୁ ଚାଷୀ ଭାଇ ଏହାକୁ ପ୍ରାୟତଃ ବ୍ୟବହାର କରୁଛନ୍ତି। ଏହା ମାର୍କେଟରେ ରିଫିଟ୍ ନାଁରେ ମିଳିଥାଏ, ରିଫିଟ୍ ପ୍ଲସ୍ ନାଁରେ ମଧ୍ୟ ମିଳିଥାଏ। ପ୍ରିଟିଲାକ୍ଲୋର 50% EC ଏକ ସର୍ବାଙ୍ଗଭେଦୀ ଲଟାମରା, ଯାହାକି ମାଟିରେ କାମ କରିଥାଏ। ଏହା ଘାସର ଚେର ଏବଂ କାଣ୍ଡ ମାଧ୍ୟମରେ ଶୋଷି ହେଇଥାଏ ଏବଂ ଗଛକୁ ମାରିଦେଇଥାଏ। ଏହା ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ ଏବଂ ଧାନ ରୋଇବାର 3ରୁ 5 ଦିନ ମଧ୍ୟରେ ଆମେ ଏକର ପ୍ରତି 500ରୁ 600 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଯେତେବେଳେ ଜମିରେ ଅଳ୍ପ ପାଣି ଅଛି ଓ ମାଟି ଓଦା ଅଛି, ତାକୁ ଆମେ ସ୍ପ୍ରେ କରିପାରିବା। ଯେଉଁ ଜମିରେ ଅଧିକ ପାଣି ରହୁଛି, 2ରୁ 3 ସେଣ୍ଟିମିଟର, 5 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ରହୁଛି, ସେଠି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରିଟିଲାକ୍ଲୋର 37% EWକୁ ବ୍ୟବହାର କରିବା। ଏହା ବହୁତ କ୍ଷମତାଶାଳୀ ଏବଂ ପ୍ରଭାବଶାଳୀ ଘାସମରା। ଏହାକୁ ଏକର ପ୍ରତି ଆମେ 500 ml ହିସାବରେ ବ୍ୟବହାର କରିବା। ଧାନ ରୋଇବାର 2ରୁ 4 ଦିନ ମଧ୍ୟରେ ଏ ଘାସମରାକୁ ଆମେ ପ୍ରୟୋଗ କରିବା। ଏହାକୁ ଏକର ପ୍ରତି 10 କେଜି ବାଲିରେ ମିଶାଇ ପ୍ରୟୋଗ କରିପାରିବା କିମ୍ବା ସାର ସହ ମିଶାଇ ମଧ୍ୟ ପ୍ରୟୋଗ କରିପାରିବା। ଏହାକୁ ପ୍ରୟୋଗ କରିବା ପରେ ଆମେ ପାଣିକୁ ଟିକେ ବାନ୍ଧି ରଖିବା, ଯାହାକି 5ରୁ 7 ଦିନ ପର୍ଯ୍ୟନ୍ତ ପାଣିକୁ ଯଦି ବାନ୍ଧି ରଖିବା, ତାହେଲେ ଏ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିବ। ଠିକ୍ ସେପରି ତୃତୀୟ ଘାସମରା ହେଉଛି ବେନସଲଫ୍ରନ୍ ମିଥାଇଲ୍ 4.8% ପ୍ଲସ୍ ପ୍ରିଟିଲାକ୍ଲୋର 48% OD। ଏହା ମାର୍କେଟରେ ସିକୋସା ନାଁରେ ମିଳିଥାଏ, ତାଞ୍ଜୋର ନାଁରେ ମଧ୍ୟ ମିଳିଥାଏ। ଏହା ଏକ ଶକ୍ତିଶାଳୀ ସର୍ବାଙ୍ଗଭେଦୀ ଘାସମରା, ଯାହାକି ବିଭିନ୍ନ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଧାନ ରୋଇବାର 4 ଦିନ ମଧ୍ୟରେ ଏହାକୁ ଆମେ ଏକର ପ୍ରତି 500 ml ହିସାବରେ ବ୍ୟବହାର କରିବା ବା ତାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଚତୁର୍ଥ ଘାସମରା ହେଉଛି ପାଇରୋଜାସଲଫ୍ରନ୍ ଇଥାଇଲ୍ 10% WP। ଏହାକୁ ପ୍ରାୟ ସବୁ ଚାଷୀ ଭାଇ ବ୍ୟବହାର କରୁଛନ୍ତି, ଯାହାକି ମାର୍କେଟରେ UPLର ସାଥୀ ନାଁରେ ମିଳିଥାଏ, ଲାୟୋଲା ନାଁରେ ମିଳିଥାଏ, ଅଲବିଦା ନାଁରେ ମିଳିଥାଏ, ଲାଠି ନାଁରେ ମଧ୍ୟ ମିଳିଥାଏ।
ଏହା ଏକ ସିଲେକ୍ଟିଭ୍ ଏବଂ ସର୍ବାଙ୍ଗଭେଦୀ ଘାସମରା। ଏହି ଘାସମରାକୁ ଘାସ ଉଠିବା ପୂର୍ବରୁ ଆମେ ବ୍ୟବହାର କରିଥାଉ, ଯାହାକି ଧାନ ରୋଇବାର 0ରୁ 5 ଦିନ ମଧ୍ୟରେ ଆମେ ବ୍ୟବହାର କରିପାରିବା। ଏହାକୁ ଆମେ ମୂଳ ସାର ସହ ମିଶାଇ ପ୍ରୟୋଗ କରିପାରିବା କିମ୍ବା ବାଲି ସହ ମିଶାଇକି ଆମେ ଏହାକୁ ପ୍ରୟୋଗ କରିପାରିବା। ଏହାକୁ ଏକର ପ୍ରତି 80 ଗ୍ରାମ ହିସାବରେ ଆମେ ଏହାକୁ ବ୍ୟବହାର କରିବା। ଏହା ଘାସ, ଚଉଡ଼ାପତ୍ର ଘାସ, ଲଟା ଜାତୀୟ ଘାସ, ସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ପଞ୍ଚମ ଘାସମରା ହେଉଛି ପେନୁକ୍ସଲାମ 0.97% plus butachlor 38.8% SE। ଏହା ମାର୍କେଟରେ କୋରିଅନ୍ ନାଁରେ ମିଳିଥାଏ, ହଣ୍ଟର ପ୍ଲସ୍ ନାଁରେ ମିଳିଥାଏ, ୱାଇପର ନାଁରେ ମଧ୍ୟ ମିଳିଥାଏ। ଏହା ଅନେକ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ, କାରଣ ଏହା ହେଉଛି ସିଲେକ୍ଟିଭ୍ ଏବଂ ସର୍ବାଙ୍ଗଭେଦୀ ଘାସମରା। ଧାନ ରୋଇବାର 0ରୁ 7 ଦିନ ମଧ୍ୟରେ ଏହାକୁ ଏକର ପ୍ରତି 800ରୁ 900 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା କିମ୍ବା 20ରୁ 25 କିଲୋ ବାଲି ସହ ମିଶାଇ ଏହାକୁ ଆମେ ପ୍ରୟୋଗ କରିପାରିବା। ଜମିରେ 2ରୁ 3 ସେଣ୍ଟିମିଟର ପାଣି ଯଦି ବାନ୍ଧି ରଖିବା, ଏ ବହୁତ ବଢ଼ିଆ କାମ। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।